ଯଦି କେହି ଜଣେ ତୁମକୁ ପଚାରିଲା ଭାରତର ଜାତୀୟ ପକ୍ଷୀ କିଏ, ତ ତୁମେ ଡାଇରେକ୍ଟ ଉତ୍ତର ଦେବ କାଉ। କାହିଁକିନା ଆଜିକା ଡେଟ୍ରେ ଓଡ଼ିଶା ଆମର ପୁରା ଡେଭଲପମେଣ୍ଟ ହେଇସାରିଛି। ହଁ ଆଜ୍ଞା, ଆମର ଯେଉଁ ମୁଖ୍ୟମନ୍ତ୍ରୀ, ଠିକ୍ ଅଛି, ସବୁ ଡେଭଲପମେଣ୍ଟ ସବୁ ତା ମା ଆମର ସବୁ କିଛି ପୁରା ଚେଞ୍ଜ କରିଦେଇଛନ୍ତି ହେଲା। ଇଏ ଯଦି ଆପଣଙ୍କୁ ପଚାରେ ତ ଆପଣ ଡାଇରେକ୍ଟ କହିଦେବେ କି କାଉ। ହଁ ଆଜ୍ଞା, କାଉ। କାହିଁକି ନା ଏଇ କଥାଟା ଆମର ମୋହନ ଚରଣ ମାଝୀ ମାନେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଠିକ୍ ଅଛି। ଆଉ ବି ବହୁତ ସାରା ଡେଭଲପମେଣ୍ଟ କରିଛନ୍ତି ଆମ ଓଡ଼ିଶାକୁ, ଠିକ୍ ଅଛି। ତ ଆଜିର ଭିଡ଼ିଓ ବହୁତ କମେଡ଼ି ହେଉଛି, ବହୁତ ଫନି ହେଉଛି, ବହୁତ କିଛି ଇଏ ଅଛି, ଠିକ୍ ଅଛି, ଯାହାକି ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି ଆଉ ଦେଇଛନ୍ତି ବି। ଆଉ ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣ ଯଦି ଆପଣଙ୍କ ପିଲାକୁ ପାଠ ପଢ଼ୁଛି, ପାଠ କିଛି ଶିଖିବା ଦରକାର ନାହିଁ। ମୁଖ୍ୟମନ୍ତ୍ରୀ ଆଜ୍ଞା ପୁରା ଚେଞ୍ଜ କରିଦେଇଛନ୍ତି, ଠିକ୍ ଅଛି। ପୁରା ସବୁ ସମସ୍ତେ ଯିଏ ସ୍କୁଲକୁ ଆଜ୍ଞା ଗଲା, ଠିକ୍ ଅଛି, ପୁରା ସେ ମୁଖ୍ୟମନ୍ତ୍ରୀ ହେଇଯିବ କି IAS, PS, BS, ES, ମାନେ ସବୁ କିଛି ହେଇଯିବ ଆଜ୍ଞା, ଠିକ୍ ଅଛି। ପୁରା ମାନେ ମୂର୍ଖଟା ବି IAS, BS ହେଇଯିବ, ଠିକ୍ ଅଛି। ଆଉ କେହି ମୂର୍ଖ ରହିବେ ନାହିଁ, କାରଣ ଆମର ମୁଖ୍ୟମନ୍ତ୍ରୀ ପୁରା ସବୁ ଡେଭଲପମେଣ୍ଟ କରିଦେଇଛନ୍ତି, ଠିକ୍ ଅଛି। ତ କାହିଁକି କହୁଛି, ବହିରେ ଆଜ୍ଞା ପାଠ ନ ପଢ଼ନ୍ତୁ, କିନ୍ତୁ ଅପେରା ଅଛି, ଅପେରା ସିନ୍ କରିବା, ଠିକ୍ ଅଛି। ପାଠ କିଛି ପଢ଼ିବା ଦରକାର ନାହିଁ, ଅପେରା ସିନ୍ ହେବ ସେଠି, ଅପେରା ମେଲୋଡ଼ି ଫେଲୋଡ଼ି ଷ୍ଟାର୍ଟ ହେବ, ଚାଲିଲା ଆଜ୍ଞା। ରଜ ଦୋଳି ଗୀତ ଅଛି ଆଜ୍ଞା। ରଜ ଦୋଳି ଯଦି ଆପଣ ଗାଇ ପାରୁନାହାନ୍ତି, ରଜ ଆସିଲା, ତାହେଲେ ସେଠି ଆଜ୍ଞା ଗାଇଦେବେ। ଆଉ ଗୋଟେ ଗୀତ ଆଜ୍ଞା ଅଛି, ଆପଣଙ୍କୁ ମନକୁ ଛୁଇଁବ। ସେ ଗୀତଟା ମୁଁ ପକେଇବିନି ଆଜ୍ଞା, ଟିକେ ଖାଲି ଅଛି, ଶୁଣି ଦିଅନ୍ତୁ। ମୁଁ କହିବାକୁ ଚାହିଁବି, ସେ ଗୀତର ନାଁ ହେଉଛି ନିମିଡ଼ା ନିମିଡ଼ା ନିମିଡ଼ା। ପାଠ ପଢ଼ୁ କି ନ ପଢ଼ୁ, କିନ୍ତୁ ଗୀତ ଶିଖିଯିବ ହେଲା। ଗୀତ ଫିତ ସବୁ ଆଭେଲେବଲ୍ ମିଳିଯିବ, କିନ୍ତୁ ପାଠର ସେ ସିଷ୍ଟମ୍ ନାହିଁ। ଆଉ ସବୁ ପୁରା ଚେଞ୍ଜ ହେଇଗଲା, ଡେଭଲପମେଣ୍ଟ ହେଇଗଲା, ଠିକ୍ ଅଛି। ଏଇଆ ସବୁ ପିଲାମାନେ ଶିଖିବେ। ହେଁ, ମୁଖ୍ୟମନ୍ତ୍ରୀଙ୍କୁ ମୋର ଗୋଟିଏ ନିବେଦନ, ଏସବୁ ଆଜ୍ଞା ଚେଞ୍ଜ କର। ଶଳା ବହିରେ ଗୀତ ଅଛି, ସେଠି ଲୁଡ଼ୁ ପାଲି ଖେଳିବ ଅଛି, ଲୁଡ଼ୁ ପାଲି ଖେଳିବ, ଅପେରା ସିନ୍ ଅଛି, ଅପେରା କରିବ, ଜାତୀୟ ପକ୍ଷୀର କ'ଣ, ଜାତୀୟ ପକ୍ଷୀର ନା କାଉ। ଆଉ ଗୀତ ବି ଅଛି ଟ୍ରେଣ୍ଡିଂରେ, ଯାହା ତମେ ଗୀତ ଗାଇପାରିବ। ପାଠ ପଢ଼ିବା ଆଜ୍ଞା କିଛି ଦରକାର ନାହିଁ, ସବୁ ଆଜ୍ଞା ସବୁ ସେମିତି ଅଛି, ଠିକ୍ ଅଛି। ତମେ ଆରାମସେ ଯଦି ଆପଣଙ୍କ ପିଲାକୁ ସ୍କୁଲକୁ ଆପଣ ଛାଡ଼ୁଛନ୍ତି, ତାହେଲେ ପାଠ ସେ ପଢ଼ିବ କ'ଣ, ସାତ ପାଞ୍ଚରେ ଯିବ। ଶଳା ତମେ ବହିରେ ଏଇଭଳିଆ ଲେଖୁଛ, ଆଉ ତାକୁ ଖାଲି ମାସେ 2 ମାସ ଯାଉ, ଶଳା ନାଉ ଫୁଲଟାକୁ ବି ତମେ ଜାତୀୟ ଫୁଲ କରିଦେବ। ହେଁ, ତାପରେ ତ ତମେ ଆଉ କିଛି ଛାଡ଼ିବନି, ଶଳା କୁକୁରକୁ ବି ଶଳା ଜାତୀୟ ପଶୁ କରିଦେବ। ହେଁ, ଇଏ ଧନ୍ଦା ଚଲେଇଛ, ଏଇଭଳିଆ ତମେ ଡେଭଲପମେଣ୍ଟ କରୁଛ। ଶଳା ଆଉ କିଛି ଦିନ ଯାଉ, ଏ ଆମ ଜାତୀୟ ପତାକାକୁ ସେ ପୁରା ଡେଭଲପମେଣ୍ଟ କରିଦେବ। କେମିତି ମୁଁ କହୁଛି ହେଲା, ମାନେ ସେ ଆଉ ଜାତୀୟ ପତାକାରେ ସେ ଚକ୍ର ଆମର ନଥିବ ହେଲା, ଠିକ୍ ଅଛି। ସେ ଶଳା ମୋହନ ଚରଣ ମାଝୀ ଥିବ, ଆଉ ଉପରେ ତାର କଲର୍ ଫଲର୍ ପୁରା ଚେଞ୍ଜ ହେଇଥିବ, କଳା ନାଲି ହେଇଯାଇଥିବ, ନାଲି କଳା ହେଇଯାଇଥିବ। ତମେ ସବୁ ଏଇଭଳିଆ ଡେଭଲପମେଣ୍ଟ କରିବ ଯାହା ଜଣା ପଡ଼ିଲାନି ଆମକୁ। ହେଁ, ଜାତୀୟ ତମେ ପକ୍ଷୀ କହୁଛ କାଉ, କୁକୁର, ଛେଳି, ବାଘ ସବୁ ତ ତମେ ଜାତୀୟ କରିଦେବ ହେଲା, ଯାହା ଜଣା ପଡ଼ିଲାନି। ଆଉ କିଛି ମାନେ ସବୁ ଓଡ଼ିଶାକୁ ତମେ ବିକି ଭାଙ୍ଗିକି ସବୁ ଖାଇଦେବ, କି ଆଉ କିଛି ରହିବନି, ଟୋଟାଲ୍ ନାହିଁ। ଏଇଭଳିଆ ଉପରେ ତମେ ଯେଉଁ ବାରମଜା ବିକ୍ରି କରିଥିଲ ନା, ବାରମଜା ନା କ'ଣ, ସେଇଭଳିଆ ଆମେ ଉପରକୁ ଅନେଇଥିବୁ, ଓଡ଼ିଶାବାସୀ ସେଇଭଳିଆ ଅନେଇଥିବେ। ତ ସାଙ୍ଗମାନେ, ମୋର କହିବା କଥା କି ଦେଖନ୍ତୁ, ଏଇମାନେ କିଛି ବର୍ଷ ହେଇଛି, ଠିକ୍ ଅଛି। ତ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଏମିତି ସବୁ କଲେଣି, ତ ଆଗକୁ ନାଇଁ ଆଉ କ'ଣ କରିବେ କିଛି ବି ଜଣାପଡ଼ୁନି। କାହିଁକିନା ଯଦି ପିଲାମାନେ ପାଠ ପଢ଼ିବାକୁ ଯିବେ, ତ ଏଇ ବିଷୟ ଏଇ ସବୁ ଦେଖିବା ପାଇଁ ପଡ଼ିବ, ଠିକ୍ ଅଛି। ଆଜି ମାନେ ଆଜିକା ଡେଟ୍ରେ ଏମିତି ସବୁ ହେଇଗଲାଣି, ତ କ'ଣ କହିବା? ଆମ ମୋହନ ଚରଣ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଏସବୁ କରନ୍ତୁ ନାହିଁ। କାରଣ ପିଲାମାନେ ଯଦି ପାଠ ପଢ଼ିବାକୁ ଯାଉଛନ୍ତି, ତ ଭଲସେ ସେମାନେ ପାଠ ପଢ଼ିବେ, ଏସବୁ କ'ଣ, ଠିକ୍ ଅଛି। ତ ଆଜି ପାଇଁ ବାସ୍ ଏତିକି। ମୋର ଯଦି କିଛି ତ୍ରୁଟି ଭୁଲ ଥିବ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଯେଉଁମାନେ ବି ଦେଖୁଛନ୍ତି ମୋ ଚ୍ୟାନେଲକୁ, ଠିକ୍ ଅଛି, ମୋ ପେଜ୍କୁ ଫଲୋ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଆପଣଙ୍କ ମତାମତ କ'ଣ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ